ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପୁରୀ। ଗୋଟିଏ ପଟେ ରଥଯାତ୍ରା ପାଇଁ ଜୋରସୋରରେ କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ଦାବିରେ ଜଗନ୍ନାଥ ସେନା ପକ୍ଷରୁ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନକୁ ଏକ ନିବେଦନ ପତ୍ର ଦିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଓ ମନ୍ଦିର ଚାରିପଟେ ଚାଲିଥିବା ବେଆଇନ ଖନନ ଓ ନିର୍ମାଣକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଥିବା ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଖନନ କାର୍ଯ୍ୟରେ ହସ୍ତକ୍ଷେପ କରିବା ପାଇଁ ହାଇକୋର୍ଟ ବାର୍ ଆସୋସିଏସନକୁ ନିବେଦନ କରାଯାଇଛି। ଅନ୍ୟପଟେ ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ ପିଟିସନର କପି ମଗାଯାଇଛି। ଏହାପରେ ଯାହା ପଦକ୍ଷେପ ନିଆଯିବା କଥା ତାହା ଉପରେ ଆଲୋଚନା କରାଯିବ ବୋଲି କୁହାଯାଇଛି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ଖନନ କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯାଇଛି। ଆନ୍ଦୋଳନ ଜାରି ରହିଛି ପୁରୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀ ମଧ୍ୟ ଏଏସ୍ଆଇ ଡିଜିଙ୍କ ସହିତ ଆମେ ଦେଖା ହେଇଥିଲୁ ଏବଂ କଲିକତାର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସାଙ୍ଗରେ ମଧ୍ୟ ଦେଖା ହେଇଥିଲୁ ଏବଂ ଆଜି ପୁରୀରୁ ଆମେ ଆସିଛୁ ହାଇକୋର୍ଟ ବାର୍ ଆସୋସିଏସନକୁ ନିବେଦନ ପତ୍ର ଦେବା ପାଇଁ। ଏ ଆନ୍ଦୋଳନରେ ମଧୁବାବୁ ଯେମିତି ଅତୀତରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥିଲେ, ଓଡ଼ିଶା ହାଇକୋର୍ଟର ସମସ୍ତ ଆଇନଜୀବୀ ମଧୁବାବୁଙ୍କ ଭଳି ଭୂମିକା ଗ୍ରହଣ କରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ। କାରଣ ଏଇ ଯେଉଁ ଏସ୍କାଭେଟର ଡ୍ରିଲିଂ ମେସିନ୍ ଲଗେଇ ଯେଉଁ କାମ ହେଲା ପୁରୀରେ, ତା ଫଳରେ ମନ୍ଦିରର ବହୁତ ଜାଗାରେ ଫାଟ ସୃଷ୍ଟି ହେଲା। ତାର ପ୍ରମାଣ ମଧ୍ୟ ଆମେ ଦେଇସାରିଛୁ।
ଆମକୁ ଆଜି ଜଗନ୍ନାଥ ସେନା ତରଫରୁ, ପୁରୀ ତରଫରୁ ତାଙ୍କର ଯିଏ ପ୍ରିୟଦର୍ଶ ପଟ୍ଟନାୟକ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ସେ ମେମୋରାଣ୍ଡମ୍ ଆଧାରରେ ମୁଁ ସେମାନଙ୍କୁ ମଧ୍ୟ କହିଛି, ଆପଣଙ୍କର ରିଟ୍ ପିଟିସନ କପି, ଆଇଏର କପି ଆମକୁ ଦିଅନ୍ତୁ। ଅଫିସିଆଲି ଏବଂ ଲିଗାଲି ଆମେ ତାକୁ ତର୍ଜମା କରିବୁ, ଯାହା କିଛି ଆଇନ ଅନୁଯାୟୀ କରିହେବ। ଏବଂ ଜଗନ୍ନାଥ ହେଉଛନ୍ତି ସର୍ବଭାରତୀୟ, ସର୍ବବିଶ୍ୱସ୍ତରୀୟ ଠାକୁର। ତାଙ୍କ ପାଇଁ ଯାହା କରିହେବ, ଆମେ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଲା ପର୍ଯ୍ୟନ୍ତ ଆଇନ ଅନୁସାରେ ଲଢ଼େଇ କରିବୁ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।